ସ୍କୁଲ, ନଈ ନାଳ ହଉ ଦେଖିବା।
ମନରେ ପାଠ ପଢ଼ିବାର ଇଚ୍ଛା, କିନ୍ତୁ ପାଦରେ ଚପଲ ନଥାଏ। ବର୍ଷା ଦିନରେ ଆଣ୍ଠୁଏ ପାଣି ପାରି ହୋଇ ସ୍କୁଲ ଯାଏ ପୁତି।
ମାରେ, ତୋ ନାଁ କଣ?
ମୋ ନାଁ ପୁତି।
ହଉ, ଠିକ ଅଛି ମା, କିନ୍ତୁ ସ୍କୁଲର ନାମ ଲେଖା ଖାତାରେ ଆଜିଠୁ ତୋ ନାଁ ରହିଲା ଦ୍ରୌପଦୀ ଟୁଡୁ।
ଦ୍ରୌପଦୀ ସପ୍ତମ ଶ୍ରେଣୀ।
ରାଜନୀତିକି ତ ମୁଁ ଦୂରରୁ ଦେଖିଛି, ହେଲେ କେବେ ଅଙ୍ଗେ ଲିଭେଇ ନାହିଁ।
ମ୍ୟାଡାମ, ଆପଣ କଣ ପାଇଁ ବ୍ୟସ୍ତ ହେଉଛନ୍ତି? ଆମେ ଆପଣଙ୍କ ପଛରେ ଅଛୁ। ଆମେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବୁ।
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
ମାତ୍ର ଉଚ୍ଚ ଶିକ୍ଷା ଲାଭ କରିଥିଲେ, କିନ୍ତୁ ସମାଜ ସେବା ପାଇଁ ସେ ରାଜନୀତିରେ ଯୋଗ ଦେଇଥିଲେ। ଆଜି ଏଇ ମାଟିରେ ଛିଡ଼ା ହୋଇ ଆମ ଦେଶର ମହାମହିମ ରାଷ୍ଟ୍ରପତି। ସେଇ ନାରୀ ସଶକ୍ତିକରଣର ଜଣେ ଜ୍ୱଳନ୍ତ ଉଦାହରଣ। ସେହି ମହାମହିମ ରାଷ୍ଟ୍ରପତିଙ୍କ ସଂଘର୍ଷମୟ ଜୀବନର କାହାଣୀକୁ ନେଇ ଆସୁଛନ୍ତି ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ରାଇରଙ୍ଗପୁର ଉପରବେଡ଼ା ଗାଁ, 1958 ମସିହା ଜୁନ 20।
ବିରଞ୍ଚି, ଏ ବିରଞ୍ଚି, ବିରଞ୍ଚି ରେ, ବିରଞ୍ଚି।
ଆରେ ବିରଞ୍ଚି, ତୁ ଏଇଠି? ମୁଁ ତୋତେ ଖୋଜି ଖୋଜି ନୟାନ୍ତ ହୋଇଗଲିଣି। ଆରେ ତୁ ଶୁଣିଲୁଣି, ତୋର ଗୋଟିଏ ଝିଅ ହୋଇଛି। ଆ ଆ।
ମୋର ଝିଅ ହେଇଛି? ହଉ, ଚାଲ ଚାଲ।
ବିରଞ୍ଚି, ନିଅ ନିଅ, ମୋ ଝିଅକୁ ନିଅ।
ଆଜିଠୁ ଆମ ଝିଅ ନାଁ ରହିଲା ପୁତି। 5 ବର୍ଷ ପରେ।
ମା, ମା, ମୁଁ ସ୍କୁଲ ଯିବି। ହଁ ହେଲା ମାମା, ତୁ ସ୍କୁଲ ଯିବୁ, ରହ ତୋ ବାପାଙ୍କୁ ପଚାରେ। ହଇଓ ଶୁଣୁଛ, ଝିଅ କହୁଛି ସ୍କୁଲ ଯିବ।
ସ୍କୁଲ ଯିବ? ଆମେ ତ ଅଭାବୀ ଲୋକ। ଅଭାବ ଅନଟନରେ ଆମେ ସିନା ପାଠ ପଢ଼ି ପାରିଲୁନି, କିନ୍ତୁ ଆମ ଝିଅ ନିଶ୍ଚୟ ପାଠ ପଢ଼ିବ। ଆମେ ତାକୁ ପଢ଼େଇବା।
ଏଠି ତ ସ୍କୁଲର ସୁବିଧା ନାହିଁ, ଆର ସାହିରେ ଯାଇ ସ୍କୁଲ, ନଈ ନାଳ ହଉ ଦେଖିବା।
ମନରେ ପାଠ ପଢ଼ିବାର ଇଚ୍ଛା, କିନ୍ତୁ ପାଦରେ ଚପଲ ନଥାଏ। ବର୍ଷା ଦିନରେ ଆଣ୍ଠୁଏ ପାଣି ପାରି ହୋଇ ସ୍କୁଲ ଯାଏ ପୁତି।
ମାରେ, ତୋ ନାଁ କଣ?
ମୋ ନାଁ ପୁତି।
ହଉ, ଠିକ ଅଛି ମା, କିନ୍ତୁ ସ୍କୁଲର ନାମ ଲେଖା ଖାତାରେ ଆଜିଠୁ ତୋ ନାଁ ରହିଲା ଦ୍ରୌପଦୀ ଟୁଡୁ।
ଦ୍ରୌପଦୀ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶିକ୍ଷା ନିଜ ଗାଁ ଉପରବେଡ଼ାରେ ସମାପ୍ତ କଲେ। ଭାଇ, ଝିଅ ତ ସପ୍ତମ ପାସ୍ କରିଗଲା, ତାକୁ କୋଉଠି ପଢ଼େଇଲେ ଭଲ ହବ?
ହଁ ବିରଞ୍ଚି, ମୁଁ ଶୁଣିଛି ଭୁବନେଶ୍ୱର ୟୁନିଟ୍ 2 ଠାରେ ଏକ ବାଳିକା ବିଦ୍ୟାଳୟ ଅଛି। ସେଠାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଅଛି। ଆମ ଝିଅକୁ ସେଠି ପଢ଼େଇଲେ ଭାରି ଭଲ ହୁଅନ୍ତା। ତୁ କଣ କହୁଛୁ? ଆଉ ହଁ, ସେଠି ଖାଇବା ପିଇବା ରହିବାର ସବୁ ପ୍ରକାର ବ୍ୟବସ୍ଥା ଅଛି।
ଭୁବନେଶ୍ୱର ଏତେ ବାଟ, ସେଠି ପଢ଼ିଲେ ତ ବହୁତ ଖର୍ଚ୍ଚ ହେବ। ଆମର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ। ତୁ କହୁନୁ ଭାଇ, କଣ କରିବୁ?
ତୁ ଚିନ୍ତା କରନା। ଏମଏଲଏ ଆମ ଗାଁ ଲୋକ, ତାଙ୍କର ଭୁବନେଶ୍ୱର ଠାରେ ସବୁ ଜଣାଶୁଣା। ସେ ଆଜି ଆସିବାର ଅଛି, ରହ, ତାଙ୍କୁ ଆମେ କହିବା, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ମହିଳା ମହାବିଦ୍ୟାଳୟରେ +3 କଳାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ। ସମୟକ୍ରମେ ତାଙ୍କର ବିବାହ ବୟସ ହେବାରୁ ସେ 1980 ମସିହାରେ ଶ୍ୟାମାଚରଣ ମୁର୍ମୁଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ। ବିବାହ ପରେ ଦ୍ରୌପଦୀ ଟୁଡୁ ଦ୍ରୌପଦୀ ମୁର୍ମୁ ନାମରେ ପରିଚିତ ହେଲେ। 10 ବର୍ଷ ପରେ ପିଲାମାନେ ବଡ଼ ହେବା ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ମାଗଣାରେ ଶିକ୍ଷାଦାନ ଦେଉଥିଲେ। ଏହି ସମୟରେ
ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣଙ୍କ ସମାଜ ସେବା କାମ ପାଇଁ ଆମେ ବହୁତ ଖୁସି। ଆପଣ ଯଦି ରାଜନୀତିରେ ଯୋଗ ଦିଅନ୍ତେ, ସମାଜର ବହୁବିଧ ଉନ୍ନତି ହୋଇପାରନ୍ତା, ଅନେକ ଲୋକଙ୍କର ସେବା ମଧ୍ୟ କରିପାରନ୍ତେ।
ରାଜନୀତିକି ତ ମୁଁ ଦୂରରୁ ଦେଖିଛି, ହେଲେ କେବେ ଅଙ୍ଗେ ଲିଭେଇ ନାହିଁ।
ମ୍ୟାଡାମ, ଆପଣ କଣ ପାଇଁ ବ୍ୟସ୍ତ ହେଉଛନ୍ତି? ଆମେ ଆପଣଙ୍କ ପଛରେ ଅଛୁ। ଆମେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବୁ।
ସେହିଦିନଠାରୁ ଦ୍ରୌପଦୀ ମହୋଦୟାଙ୍କ ରାଜନୀତିର ଦୁନିଆ ଆରମ୍ଭ ହେଲା। ସମୟର ବିଡ଼ମ୍ବନା ତଥା ଭାଗ୍ୟର କ୍ରୂର ଅଟ୍ଟହାସ୍ୟ ଯୋଗୁଁ ତାଙ୍କର ମା, ଭାଇ, ଦୁଇ ପୁଅ ଓ ସ୍ୱାମୀଙ୍କୁ ସେ ସବୁଦିନ ପାଇଁ ହରାଇ ବସିଲେ। ଏତେ ଦୁଃଖକୁ ନିଜ ଆଖି ଆଗରେ ଦେଖି ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ସେ ପୂର୍ବପରି ନିଜକୁ ସମାଜସେବାରେ ନିୟୋଜିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ପଦବୀରେ ଆସନ ଅଳଙ୍କୃତ କଲେ ଏବଂ 2015ରୁ 2021 ପର୍ଯ୍ୟନ୍ତ ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ। ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ତୁଲାଇବା ପରେ ତାଙ୍କର ଦକ୍ଷତା ଏବଂ କର୍ତ୍ତବ୍ୟପରାୟଣତା ପାଇଁ ସେ ଭାରତର ମହାମହିମ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହେଲେ।
मैं
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी
भारत के राष्ट्रपति पद का कार्यपालन करूंगी
तथा अपनी पूरी योग्यता से
तथा अपनी पूरी योग्यता से
संविधान और विधि का
संविधान और विधि का
परिरक्षण, संरक्षण और